ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନଙ୍କର ସ୍ପୋର୍ଟ ଆଡ଼ମିସନ୍ ପାଇଁ ୱେଟିଂ ଲିଷ୍ଟରେ ନେମ୍ ଅଛି, ସେମାନେ ସିଟ୍ ପାଇବେ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏଠାରେ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣ ମାନେ ଜାଣିପାରିବେ ଆପଣଙ୍କର ଆଡ଼ମିସନ୍ ହେବ କି ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ସ୍ପୋର୍ଟରେ ବହୁତ ପିଲା ଆପ୍ଲାଏ କରିଛନ୍ତି। ଏଥିସହିତ ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନଥିଲେ ଏବଂ ଯେଉଁମାନେ ପ୍ରିଭିୟସ୍ରୁ ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁମାନେ ବି ଟୋଟାଲି ସିଲେକ୍ଟ ହୋଇନଥିଲେ, ସମସ୍ତେ ସ୍ପୋର୍ଟ ପାଇଁ ଆପ୍ଲାଏ କରିଛନ୍ତି। ଏଥିମଧ୍ୟରୁ ବହୁତ ପିଲାଙ୍କର ୱେଟିଂ ଲିଷ୍ଟରେ ନେମ୍ ଆସିଛି। ତେଣୁ ଆପଣମାନେ ଜାଣିବେ କିପରି ଆପଣଙ୍କର ହେବ କି ନାହିଁ? ପ୍ରଥମେ ଆପଣ ଆପଣଙ୍କର ନେମ୍ଟି ୱେଟିଂ ଲିଷ୍ଟରେ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ ଆପଣ ଦେଖନ୍ତୁ, କଲେଜରେ କିମ୍ବା ୟୁନିଭର୍ସିଟିରେ ଆପଣ ଯେଉଁଠି ଆପ୍ଲାଏ କରିଛନ୍ତି, ସେଠାରେ କେତୋଟି ସିଟ୍ ଭ୍ୟାକେଣ୍ଟ ଅଛି ଆପଣଙ୍କ ଅନର୍ସ ଏବଂ ଆପଣଙ୍କ କାଟାଗୋରୀରେ। ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝାଇ ଦେଉଛୁ। ସପୋଜ୍ ଆପଣଙ୍କର କାଟାଗୋରୀ ହେଉଛି ଜେନେରାଲ ଏବଂ ଗୋଟେ କଲେଜରେ ଆପଣ ୱେଟିଂ ଲିଷ୍ଟରେ ଅଛନ୍ତି ଏବଂ ତାରେ ତିନୋଟି ଭ୍ୟାକେନ୍ସି ଥିଲା, ତାହେଲେ 1, 2, 3 ଏମିତି କରିକି ଆପଣଙ୍କର 9 ଜଣଙ୍କୁ ୱେଟିଂରେ ରଖାଯାଇଥିବ। ଯଦି ଆପଣଙ୍କର ନେମ୍ 1ରେ ଅଛି, ତାହେଲେ ଆପଣଙ୍କର ଆଡ଼ମିସନ୍ ହୋଇଯିବ ଯଦି ଆପଣ ରିପୋର୍ଟିଂ କରୁଛନ୍ତି। ଯଦି 2ରେ ରହିଛି, ତାହେଲେ ଆପଣଙ୍କର ମଧ୍ୟ ହୋଇଯିବ। ଯଦି 3ରେ ରହିଛି, ଆପଣଙ୍କର ମଧ୍ୟ ହୋଇଯିବ ଯଦି ରିପୋର୍ଟିଂ କରିଛନ୍ତି। ଯଦି ରିପୋର୍ଟିଂ ନ କରୁଛନ୍ତି, ଆପଣଙ୍କୁ କଲେଜ କିମ୍ବା ୟୁନିଭର୍ସିଟି ଚାନ୍ସ ଦେବ ନାହିଁ ଆଡ଼ମିସନ୍ କରିବା ପାଇଁ। ଏଥିସହିତ ଯେଉଁମାନେ ବି 4, 5 ଏମିତି ରହିଛନ୍ତି ସିରିଏଲରେ, ସେମାନେ ମଧ୍ୟ କାହାର ଜଣେ ଜଣଙ୍କର ହୋଇଯିବାର ଚାନ୍ସ ରହୁଛି। ସେଟା ଆମେ ପରେ ଡିସ୍କସ୍ କରିବା, ଯେଉଁଟାକି ଏ ସ୍ପୋର୍ଟର ଫେଜ୍ 1 ଆଡ଼ମିସନ୍ ସରିଲା ପରେ। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଫେଜ୍ 2 ବିଷୟରେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣ ମଧ୍ୟ କ୍ଲିୟର୍ ହେଇଯିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝାଉଛି। ସପୋଜ୍ ଆପଣଙ୍କର 6ଟି ସିଟ୍ ଭ୍ୟାକେଣ୍ଟ ରହିଛି କୌଣସି ୟୁନିଭର୍ସିଟି କିମ୍ବା କଲେଜରେ ଏବଂ 18 ଜଣ ୱେଟିଂ ଲିଷ୍ଟରେ ଅଛନ୍ତି, ତାହେଲେ ଆପଣଙ୍କର ନେମ୍ ଯଦି 6 ଭିତରେ ରହୁଛି, ତାହେଲେ ଆପଣଙ୍କର ଆଡ଼ମିସନ୍ ହେବାର ଚାନ୍ସେସ୍ ରହୁଛି। ସପୋଜ୍ ଆପଣଙ୍କର 7 କିମ୍ବା 8 ଅଛି, ଏଇ 6 ଜଣ ଭିତରୁ କେହି ବି 2 ଜଣ ରିପୋର୍ଟିଂ କରିନାହାନ୍ତି, ତାହେଲେ 7, 8 ପିଲାଙ୍କୁ ମଧ୍ୟ ଆଡ଼ମିସନ୍ ଦେଇଦେବେ କଲେଜ କିମ୍ବା ୟୁନିଭର୍ସିଟି। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କର ଆଡ଼ମିସନ୍ କନଫର୍ମ ହେବ କି ନାହିଁ। ଯେଉଁମାନେ ବି ୱେଟିଂ ଲିଷ୍ଟରେ ନେମ୍ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ କିଛି କଲେଜ କିମ୍ବା ୟୁନିଭର୍ସିଟିର ୱେଟିଂ ଲିଷ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଭିଡ଼ିଓ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।